ସାତକୋଶିଆରେ ବାଘ ସଂଖ୍ୟା ବୃଦ୍ଧି ପାଇଁ କାମ ଚାଲିଛି। ସେପଟେ ସାତକୋଶିଆ ଟିକରପଡ଼ାରେ ମଧ୍ୟ ଘଡ଼ିଆଳ କୁମ୍ଭୀରଙ୍କ ସଂଖ୍ୟା ବଢ଼ାଇବାକୁ ଯୋଜନା କରୁଛି ବନ ବିଭାଗ।
ସାତକୋଶିଆ ଟିକରପଡ଼ାରେ ଘଡ଼ିଆଳମାନେ ବଂଶବୃଦ୍ଧି କରିପାରୁନାହାନ୍ତି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାରଙ୍କ ଅବୈଧ ନିର୍ମାଣ ଯୋଗୁଁ କମିଛି ପାଣି ପ୍ରବାହ। ସାତକୋଶିଆ ଗଣ୍ଡରେ ଅବାଧ ଶିକାରୀଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ିଛି। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ଘଡ଼ିଆଳଙ୍କ ମୃତ୍ୟୁ ହେଉଛି। ଏପରି ବିଭିନ୍ନ କାରଣରୁ ସଂଖ୍ୟା କମିଛି। ବର୍ତ୍ତମାନ ଏଠାରେ 90ଟି ମଗର ଓ 11ଟି ଘଡ଼ିଆଳ ଅଛନ୍ତି। ବାହାରୁ ଘଡ଼ିଆଳ ଆଣିବାକୁ ଯୋଜନା ହେଉଛି।
ବର୍ଷେ ହେଲା ପାଖାପାଖି ଆମେ ଦେଖୁଛୁ ଯେ ମାଛ ମାରିବା ଉପରେ ସମ୍ପୂର୍ଣ୍ଣ କଟକଣା କରାଯାଇଛି, ସମ୍ପୂର୍ଣ୍ଣ ନିଷେଧାଞ୍ଚଳ ହିସାବରେ ସେଟାକୁ ଗ୍ରହଣ କରାଯାଇଛି। ତେଣୁ ଗତ ବର୍ଷ ଯେଉଁ 12-14ଟି ସେମାନେ ଘଡ଼ିଆଳ ଛାଡ଼ିଛନ୍ତି ଆଣିକିରି ଆମର ନନ୍ଦନକାନନରୁ, ଆଶା କରାଯାଉଛି ଯେ ହୁଏତ ଆସନ୍ତା ବର୍ଷ 2 ବର୍ଷ ଭିତରେ ଘଡ଼ିଆଳ ସଂଖ୍ୟାରେ ଉନ୍ନତି ଘଟିବ।
ଘଡ଼ିଆଳ କାହିଁକି ବିଲୁପ୍ତ ପାଇଲେ, ଯେଉଁ ଘଡ଼ିଆଳ ରିଲିଜ୍ ହେଉଛି ନଦୀରେ ସେମାନେ କେମିତି ସର୍ଭାଇଭ୍ କରିବେ, କ'ଣ ଅସୁବିଧା ହେଉଛି, ତାପରେ ସ୍ୱତନ୍ତ୍ର ଗୋଟେ ଷ୍ଟଡି ରିସର୍ଚ୍ଚ ଟିମ୍ ମଧ୍ୟ କାମ କରିବା କଥା। ସେଇଟା ବର୍ତ୍ତମାନ ବନ ବିଭାଗ ପାଖରେ କରାଯାଉ ନାହିଁ। ମୁଁ ଭାବୁଛି ସେଇଟା ଯଦି କରାଯାଆନ୍ତା ତେବେ ଭବିଷ୍ୟତରେ କେଉଁଥି କାରଣରୁ ଘଡ଼ିଆଳ ବିଲୁପ୍ତ ପାଉଛି ଜଣାପଡ଼ନ୍ତା।
1975ରେ ଟିକରପଡ଼ାକୁ ଘଡ଼ିଆଳ ପ୍ରଜନନ କେନ୍ଦ୍ର ଭାବେ ମିଳିଥିଲା ମାନ୍ୟତା। ପ୍ରଥମ କରି ଗଣ୍ଡୁକି ନଦୀରୁ 72ଟି କୁମ୍ଭୀର ଅଣ୍ଡା ଅଣାଯାଇଥିଲା। 1979ରେ ନେପାଳରୁ ଚିତୱାଲ ନ୍ୟାସନାଲ ପାର୍କରୁ ଅଣାଯାଇଥିଲା ଆଉ 590ଟି ଅଣ୍ଡା, ଯେଉଁଠୁ ମିଳିଥିଲା 430ଟି ଘଡ଼ିଆଳ ଶାବକ। 1993ରେ ଟିକରପଡ଼ାକୁ ମିଳିଥିଲା କ୍ଷୁଦ୍ର ଚିଡ଼ିଆଖାନାର ମାନ୍ୟତା। ପ୍ରତିଦିନ ଟିକରପଡ଼ାକୁ ଆସନ୍ତି ଶହ ଶହ ପର୍ଯ୍ୟଟକ।
ବର୍ତ୍ତମାନ ଦେଶରେ ଯେଭଳି ଭାବରେ ଘଡ଼ିଆଳ କମି କମି ଯାଉଛି, ଯଦି ସରକାର, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ତାକୁ ଗୁରୁତ୍ୱ ନେଇ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଘଡ଼ିଆଳ ବଂଶ ବୃଦ୍ଧି ପାଆନ୍ତା।
ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ସବୁ ମୌଳିକ ଭିତ୍ତିଭୂମି ରହିବା କଥା, ହୋଟେଲ ରହିବା କଥା, ଟୁରିଷ୍ଟ ଲଜ୍ ରହିବା କଥା, ସେଗୁଡ଼ାକ ପ୍ରତି ଯଦି ଦୃଷ୍ଟି ଦିଆଯାଆନ୍ତା ଏବଂ କୁମ୍ଭୀର ସଂଖ୍ୟା, ଘଡ଼ିଆଳ ସଂଖ୍ୟା କିଭଳି ବୃଦ୍ଧି ପାଇବ ତା ଉପରେ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତେବେ ପର୍ଯ୍ୟଟକମାନଙ୍କର ଫ୍ଲୋ ନିଶ୍ଚିତ ଭାବରେ ଆମ ଜିଲ୍ଲାକୁ ବଢ଼ନ୍ତା।
ସାତକୋଶିଆ ଗଣ୍ଡରେ ନୌକା ବିହାର କରିବା ସହ ଘଡ଼ିଆଳ ଦେଖିବାକୁ ସୁଯୋଗ ପାଆନ୍ତି ପର୍ଯ୍ୟଟକ। ଦିନେ ଏଠାରେ ଶହ ଶହ ସଂଖ୍ୟାରେ ଘଡ଼ିଆଳ ଥିଲେ, ଏବେ କିନ୍ତୁ ଏ ସଂଖ୍ୟା ବହୁ ପରିମାଣରେ କମିଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।